ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା କଲେଜରେ ଯୁକ୍ତ 3 ପରୀକ୍ଷା ସରିବା ପରେ ଖୁସିରେ ବିଭୋର ଛାତ୍ରଛାତ୍ରୀ। ଆମ ସାମ୍ବାଦିକ ସତ୍ୟବ୍ରତ ନାୟକଙ୍କୁ ସେମାନେ ଧନ୍ୟବାଦ ଦେବା ସହିତ ତାଙ୍କ ଭବିଷ୍ୟତରେ କ'ଣ କରିବେ ଏନେଇ ସୂଚନା ଦେଇଥିଲେ।
ଆଜି ପରୀକ୍ଷା ସରିଲା, ବହୁତ ଖୁସି ଲାଗୁଛି। ଆଉ ଆମ ପାଳିଆବିନ୍ଧା କଲେଜ ପ୍ରିନ୍ସିପାଲ ସାର୍ ସମସ୍ତେ ବହୁତ ଭଲ, ଆମକୁ ବହୁତ ହେଲ୍ପ ବି କରିଛନ୍ତି। ୟା ପରେ ଆଶା ଅଛି ଭଲ ଜବ୍ କରିବା ପାଇଁ, ବିଇଡ଼ି ଉପରେ ପ୍ରିପେୟାର ହେବି।
ଆଜ୍ଞା, ଆଜି ପରୀକ୍ଷା ସରିଛି, ଆପଣଙ୍କ ମତାମତ?
ଆଜି ଶେଷ ଦିନରେ ମୁଁ ବହୁତ ଖୁସି ଅଛି, ମୋ ସାଙ୍ଗମାନଙ୍କ ସହିତ ଖୁସି ଅଛି। ଆଉ କ'ଣ କହିବି, ଆଜି ତ ଲାଷ୍ଟ ଦିନ, ଆଜି ସାଙ୍ଗ ସହିତ ରଙ୍ଗ ଖେଳ ଚାଲିଛି ଆଉ ବହୁତ ଖୁସି ଅଛି।
ଭାଇ, ପରୀକ୍ଷା ସରିଛି?
ମୋର ପରେ ବହୁତ ଖୁସି, କ'ଣ କରିବି।
IAS ପାଇଁ ପ୍ରିପେୟାର କରୁଛି ପିଲାଟା, UPSC clear କରିବ ଏଇ।
ମୁଁ କିଛି କହିବିନି ସେଇ ମୋର।
ସିଏ ମୋର ଏଇ ଅବସ୍ଥା କରିଛି।
ମାନେ ପରୀକ୍ଷା ସରିଛି ଆଜି, ପରୀକ୍ଷା ୟା ପରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି କୁହ?
ୟା ପରେ ମୁଁ PG କରିବି ବୋଲି ଭାବିଛି, PG entrance ଦେବି। ଆଉ CPET ଆମର ଫର୍ମ ଫିଲ୍ଅପ୍ ହେବ ଏଇ ଏପ୍ରିଲ ମାସରେ। ଆଉ ବହୁତ ଆଜି ଖୁସି ଲାଗୁଛି ଯେ ହଁ, ଆମେ କମ୍ପ୍ଲିଟ୍ କଲୁ +3। ଆଉ ଦୁଃଖ ଲାଗୁଛି କି ଆମେ ଏତେ ସୁନ୍ଦର କଲେଜ, ଏତେ ସାର୍ ମ୍ୟାମ୍, ଭଲ ସାର୍ ମ୍ୟାମ୍ ଛାଡ଼ିକି ଆଜି ଆମେ ଯାଉଛୁ ସାଙ୍ଗସାଥି। ଧନ୍ୟବାଦ।
ମାତ୍ର ଜୀବନ ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ, ମୁଁ ଫାଷ୍ଟ PG କରିବି, ଆଉ ତାପରେ ମୋର UPSC coaching ନେବା ପାଇଁ, OAS coaching ନେବା ପାଇଁ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।